Hello friends, welcome to my channel Bishnu Vlogs Odia. ଇଏ ପବନ, ଇଏ ଜିତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଯାଉଛୁ ଗୋଟେ ମାନେ ଅଚାନକ ଜାଗାକୁ, ସେଟାକୁ ଆମେ କେବେ ଯାଇନୁ, ମାନେ କେବେ ବି ଯାଇନୁ ସେ ଜାଗା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରିବା, ଭିଡ଼ିଓରେ ଦେଖା ହବ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଟର୍ନ ପଏଣ୍ଟରେ, ଯୋଉଠିକି ଆମେ ଯିବା, ଆମେ ଯୋଉଠି ଯିବାକୁ ଚାହୁଁଛୁ, ଯୋଉଠି ଆମ ଟାର୍ଗେଟ ଆଜି ଯୋଉଠି ପହଞ୍ଚିବୁ ବୋଲି। ତ ଆମେ ସେଇ ରାସ୍ତାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଏଇ ରାସ୍ତାରେ ଏବେ ଯିବୁ। ଏଇଠାରେ ଆମେ ଯିବୁ, ରାସ୍ତାରେ ମାଟି ରାସ୍ତା ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରାସ୍ତା ଅଛି ଦେଖିବା। ଏପଟେ ଆମର କରଞ୍ଜିଆ ରାସ୍ତା, କୋଲକାତା ରାସ୍ତା ବି ଯାଇଛି, ବାରିପଦା ଟୁ ଏଠୁ ଯେଆଡ଼ୁ ସବୁ ଯାଇଛି ସେପଟେ। ଆଉ ତ ମଉସା, ରାସ୍ତାଟା ଯାଇଛି ଆମର ଯୋଉ ସେଇ ପାହାଡ଼ ଉପରକୁ। ହଉ, thank you ମଉସା, thank you, thank you, welcome କହିବ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠୁ ଦେଖାଯାଉଛି ସେଇ ବଡ଼ ପାହାଡ଼ଟି। ଆମେ ଆକ୍ଚୁଆଲି ସେ ପାହାଡ଼ରେ ଗୋଟେ ମନ୍ଦିର ଅଛି। ମୋର ଛୋଟବେଳୁ ଗୋଟେ ଆଶା ଥିଲା କି, ମାନେ ୱିଶ୍ ଥିଲା କି ମୁଁ ଯିବି ସେ ପାହାଡ଼ ଉପରକୁ ବୋଲି, ବଟ୍ କେବେ ଯାଇପାରୁନଥିଲି। ଆମ ଘର ପାଖରୁ, ଆମ ଗାଁରୁ ଦେଖାଯାଏ ସେ ପାହାଡ଼, ବଟ୍ କେବେ ଯାଇ ହୁଏନି ବ୍ୟସ୍ତତା ଭିତରେ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ଏଠି ଦେଖିବା ପହଞ୍ଚି ପାରୁଛୁ କି ନାହିଁ, ଆଉ ଦେଖିବା ସେ ଭିତରକୁ ଯିବା। ଦେଖନ୍ତୁ ନେଚର ଦେଖନ୍ତୁ ଟିକେ, ମୁଁ ଜୁମ୍ କରିକି ଦେଖାଉଛି। What a wonderful, beautiful, etcetera etcetera. ମୁଁ ସ୍ପିଚଲେସ୍, ଆଉ କିଛି କହିପାରୁନି। ଆକ୍ଚୁଆଲି କହିବା ପାଇଁ ଇଚ୍ଛା ହଉନି। ଦେଖନ୍ତୁ କୁଆଡ଼େ ଆମେ ମାନେ ଯଦି ଏଇଠି କିଛି ଗୋଟେ ହଠାତ୍ କିନା ଗୋଟେ ଯଦି ଖାଲୁ ହେଇ ପଳେଇ ଆସିବ ନା, ମାନେ ଟୋଟାଲ ନୋ ଏକ୍ସପିରିଏନ୍ସ। ଏ ରାସ୍ତାରେ କେବେ ଆମେ ଆସିନୁ, କେବେ ବି ଏ ରାସ୍ତାରେ ଆସିନୁ, ଫାଷ୍ଟ ନୂଆ।
ଗାଡ଼ି
ଆପଣ ଯଦି ପଡ଼ି ପଡ଼ା ଗଲେ କିଛି ନୁହଁ, ଆପଣ ତ ଦେଖୁଛନ୍ତି ଆମ ବ୍ଲଗରେ, ଆମେ ଆପଣଙ୍କ ପାଇଁ ପଡ଼ିବା କ'ଣ, ଜୀବନ ହିଁ ଦେଇକି ପୁଣି ଆମର ଜୀବନକୁ ରିଟର୍ନ ନେଇ ଆସିବୁ। ଦେଖନ୍ତୁ, ଟିକେ ତେଲ ଅଧିକ ଟାଣିବ, ଗ୍ଲାମର ଗାଡ଼ି, ମାଇଲେଜ ଫାଇଲେଜ ଅଛି, ଟେନସନ लेने का नहीं है, थोड़ा थोड़ा देने का है।
KTM ଅଛି, କିନ୍ତୁ ଆମେ ଆଣିକି ଆସିବୁ।
ବାସ୍ ବାସ୍, କଥାର ଆମର ଆକ୍ଚୁଆଲି BMW, KTM ଫେଟିଏମ୍ ସବୁ ଅଛି। ଆକ୍ଚୁଆଲି ସେଗୁଡ଼ା ଆମେ ଆଣୁନୁ, କାହିଁକିନା ଆମର ସେତିକି ଔକାତ ନାହିଁ।
ନାଇଁ, ରାସ୍ତା ନେଇକି ଟିକେ।
ରାସ୍ତା ନେଇକି ପ୍ରୋବ୍ଲେମ ଏପଟେ ବୋଧେ।
ଏଇଟା ରାସ୍ତାଟା, ଏଇଟା ରାସ୍ତା।
ହଁ, ଏଇଟା ରାସ୍ତା। ଫ୍ରେଣ୍ଡସ୍, ପହଞ୍ଚି ଯାଇଛୁ ଆମେ ଯୋଉଠି କହୁଥିଲୁ, ଯୋଉ ପାହାଡ଼ ପାଖରେ ଆମେ ପହଞ୍ଚିବା। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିରଟେ ଅଛି, ସେପଟକୁ ଆହୁରି ମନ୍ଦିର ଅଛି। ଆମେ କେବେ ବି ଆସିନୁ। ଏଇ ଦେଖୁଛନ୍ତି ଯୋଉ ଛୋଟିଆ ଘର ଭଳିଆଟି, ଆକ୍ଚୁଆଲି ଏଇଟା ମାନେ ବହୁତ ଦୂରକୁ ଦେଖାଯାଏ, ଆମ ଗ୍ରାମକୁ ବି ଦେଖାଯାଏ। ଆଉ ଦେଖନ୍ତୁ, ସବୁଆଡ଼େ ବୁଲେଇକି ଦେଖାଉଛି, ଜୁମ୍ ଆଉଟ୍ କରିଦେଉଛି ମୁଁ ତାହେଲେ। ଦେଖନ୍ତୁ କେମିତି ନେଚରଟା ଦେଖନ୍ତୁ, ସବୁ ବଡ଼ ବଡ଼ ପଥର ଅଛି, ଦେଖନ୍ତୁ ସବୁ। ଆମେ ଏବେ ଏଇଠି ଉଠିବା ଉପରକୁ, ଦେଖିବା କେତେଟା ସିଡି ଅଛି, କାଉଣ୍ଟ କରିବା। 1, 2, 3, 4, 5। ନା, ମୁଁ ସରି, 1 2 ଶିଖିନି ମୁଁ। ଚାଲନ୍ତୁ ଏବେ ଦେଖିବା କେତେ ସିଡି ଅଛି, କେତେ ଉଠିବା, କେତେ ଉପରକୁ ଉଠିବା ପଡ଼ିବ। ଦେଖନ୍ତୁ, ଦେଖିପାରୁଥିବେ ବହୁତ ବଡ଼ ବଡ଼ ପଥର ଅଛି। ଫ୍ରେଣ୍ଡସ୍, ମଜା ତ ଆସୁଛି। ଆକ୍ଚୁଆଲି କେହି ଲୋକ ବି ନାହାନ୍ତି, ବହୁତ ସୁନସାନ ଅଛି ଏଇଠି। ଆକ୍ଚୁଆଲି ମେଳା ପଡ଼େ, ମକର ମେଳା ପଡ଼େ ଆମ ଏରିଆରେ। ଏବେ ତ କେହି ଲୋକ ନାହାନ୍ତି। ଗୁମ୍ଫା ଫୁମ୍ଫା ବି ଅଛି ଉପରେ, ତ କେବେ ମୁଁ ଯାଇନି, ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଏଇଠି ପହଞ୍ଚି ଯାଇଛୁ। ଆସନ୍ତୁ ଯିବା।
Wow, what a beautiful, bro! ଏକ ମିନିଟ୍, ବ୍ୟାକ୍ କ୍ୟାମେରା ମୁଁ ଦେଖାଉଛି ଆପଣମାନଙ୍କୁ। What a wonderful, bro! ଦେଖିପାରୁଥିବେ ଫ୍ରେଣ୍ଡସ୍, ଆକ୍ଚୁଆଲି କେହି ନାହାନ୍ତି ଏଇଠି, ବହୁତ ସୁନସାନ ଜାଗାଟା, ବହୁତ ସୁନସାନ। ଆମେ ଦିନ ବେଳା ଆସିଛୁ, ଯଦି ସନ୍ଧ୍ୟା ବେଳେ ଆସିବେ ତ ଆହୁରି ସୁନସାନ ଲାଗିବ। ୱା ୱା ୱା, ୱଣ୍ଡରଫୁଲ ବ୍ରୋ! ଏଇଠି ଆସିକି ବସିବ, ମାଇଣ୍ଡ ପୁରା ଫ୍ରେଶ ହେଇଯିବ, ଯେତେ ଟେନସନରେ, ଯେତେ ରାଗରେ, ଯାହା ଯେତେ ଯାହା ଥିଲେ ବି।
ଆପଣଙ୍କୁ ଯଦି କାହାକୁ ମାରିବାର ଅଛି, ଏଇଠିକି ଆଣି ଆସନ୍ତୁ।
ଯଦି ଆପଣଙ୍କୁ କିଏ ଧୋକା ଦେଇଦେଲା ବି, ଆସିକି ଏଇଠି ଶୋଇପଡ଼ିବେ, ଆପଣ ସବୁ ଭୁଲିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଭିଡ଼ିଓ ଆସିବାର ତ ବହୁତ ଲେଟ୍ ହେଇଗଲା ଫ୍ରେଣ୍ଡସ୍, ସେଥିପାଇଁ ସରି। କ'ଣ କରିବା, ଏକ୍ଜାମ୍ ଫେକ୍ଜାମ୍ ଥିଲା, ସେମିଷ୍ଟାର ଚାଲିଥିଲା, ଆଉ କାମ ବି ଥିଲା, ପର୍ସନାଲ କାମ ସେମିତି କିଛି। ସୋ ସେଥିପାଇଁ ଭିଡ଼ିଓ ବି ଆସିପାରୁନଥିଲା। ଏବେ ଟ୍ରାଏ କରିବି କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଆଉ ଗୋଟେ ଜାଗାକୁ ଉଠି ପଡ଼ିଛୁ। ଛୋଟିଆ ଘରଟା ଗୋଟେ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍। ଯିବା ସେ ଘର ଭିତରକୁ। What a nice, bro! My God!
ନାଇଁ ଏବେ
ସନ୍ଧ୍ୟାବେଳେ ଆସିବୁ, DSLR ନେଇକି ଆସିବ, ମସ୍ତ ଆସିବ।
ଲଟରୀରେ ବସିଛି, ଦେଖିବା ହଉଛି ନା।
ବାह वाह भाई वाह! What a wonderful place! What a place! La, la, la. ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଦେଖିବା, ବୁଲିକି ଯିବା ଆମେ ସେପଟେ ସବୁ କ'ଣ କ'ଣ ଅଛି, ସବୁ କୋଉ କୋଉ ଏରିଆରେ କୋଉ ଟାଇପ୍ର ଅଛି, ଆସନ୍ତୁ ଦେଖିବା। ପବନ ଧୀରେ ଆସିବ, ନହେଲେ ଏଇଟା ଯଦି ଗଳି ପଡ଼ିବ, ପୁଣି ଆମ୍ବୁଲାନ୍ସ ଆସିପାରିବନି ଏଠିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିବା, ବହୁତ ମଜା ଆସୁଛି ବ୍ଲଗ୍ଟା, କିନ୍ତୁ ଟିକେ ଅଧିକ ଧୂପ ହେଇଯାଇଛି ନା, ତ ସେଇଥିପାଇଁ ଧୂପରେ ତ ଅଲରେଡ଼ି ଅବସ୍ଥା ଖରାପ ହେଇସାରିଲାନି। ମୁଁ ଭାବୁଥିଲି ଥଣ୍ଡା ଲାଗିବ ବୋଲି ଏରିଆଟା, ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଛି, କିନ୍ତୁ ଖରା ସବୁଠୁ ଅଧିକ ଏଠି ପଡୁଛି, କ'ଣ କରିବା ଆଉ। ତ ଦେଖିପାରୁଥିବେ, ଆସନ୍ତୁ ଆଉ ଟିକେ ଆଗକୁ ଆସନ୍ତୁ। ଓ ଭାଇ, ଏଇଠି ତ ଟୋଟାଲ ମାନେ ପୃଥିବୀଟା ଦେଖାଯାଉଛି ଗଲେ ଚଳେ, ଦେଖିପାରୁଥିବେ ପୁରା। ଦେଖନ୍ତୁ। Oh my God, oh my God! ଓ ଭାଇ, କିଛି କହିପାରୁନି ମାନେ। ଓକେ, ଚାଲନ୍ତୁ ଆଉ ଗୋଟେ ସାଇଡ୍ ଯିବା। ଏଠି ଇନଷ୍ଟା ରିଲ୍ସ ବନେଇବୁ, ଭଲ ଲାଗିବ, ମସ୍ତ ଲାଗିବ ଜାଗାଟା। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଡ଼ ପଥର। ଆକ୍ଚୁଆଲି ଆମେ ଏଇଠି ଭୋଜି କରିବା ଥରେ ଆସିକି। ହେଲା, କଟାଟ କର। ଫ୍ରେଣ୍ଡସ୍, ତ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ଏଇଠି ହିଁ ଭଲ ଜାଗାଟା ସେଇଟା। ଫ୍ରେଣ୍ଡସ୍, ପ୍ରବଳ ଖରା ହେଉଛି, ଦେଖିପାରୁଥିବେ। ଆପଣମାନଙ୍କୁ ବାସ୍ ଖାଲି ଏଣ୍ଟରଟେନମେଣ୍ଟ, ବାସ୍ ଟିକେ ଖାଲି କିଛି ଦେଖେଇବୁ ବୋଲି ହିଁ ଆମେ ବାସ୍ ଆସୁଛୁ, ବୁଲୁଛୁ, ଆପଣଙ୍କୁ କିଛି ନୂଆ ନୂଆ ଜାଗା ଆମ କେଉଁଝରର ଦେଖାଉଛୁ। ଫ୍ରେଣ୍ଡସ୍, ବ୍ଲଗ୍ ବହୁତ ଲେଟ୍ରେ ଆସିଲା, ସରି ଫ୍ରେଣ୍ଡସ୍, ପୁଣି କହୁଛି ଲେଟ୍ ହେଇଗଲା ବହୁତ ଫ୍ରେଣ୍ଡସ୍, କ'ଣ କରିବା। ଚାଲନ୍ତୁ, ବ୍ୟାକ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆରପଟକୁ ଯିବୁ, ଏପଟେ ରାସ୍ତା ନାହିଁ, ଏଇ ଭିତରେ ହିଁ ଯିବାକୁ ପଡ଼ିବ। ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି, ଖରାପ ହେଇଯିବ ବୋଧେ। ଏ ଭଗବାନ, ଇଏ କେମିତିକା ରାସ୍ତା! ମତେ ଗୋଟେ ଜିନିଷ ବେଶୀ ଡର ଲାଗେ, ଆଉ କିଛି ନୁହଁ, ବାସ୍ ମୁଁ ସାପକୁ ହିଁ ଡରେ, ଆଉ କେବେ କିଛି କାହାକୁ ଡରେ ନା, ବାସ୍ ଖାଲି ସାପକୁ ହିଁ ଡରେ। ତ ଫ୍ରେଣ୍ଡସ୍, ଆଗରେ ଜିତୁ ଆଉ ପବନ ଦେଖନ୍ତୁ, ସେ ଅଲରେଡି ଟୋଟାଲ ମାଉଣ୍ଟେନରେ ଉଠି ସାରିଲେନି, ବାକି ରହିଗଲି ମୁଁ, କେମିତି ଉଠିବି? ୟା ତ ଧରବେ ମତେ ଟିକେ, ମୁଁ ଉଠି ପାରିବିନି ନହେଲେ। ଅଲରେଡି ଉଠିଗଲି, ଦେଖିପାରୁଥିବେ। ଥକି ପଡ଼ିଲୁଣି ଆମେ, କେମିତି ବା ଥକିବୁନି ଯେ। ଓ ମାଇ ଗଡ୍, ଓ ପ୍ରଭୁ! ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଲାଗୁଛି ନା ଜାଗାଟା କୁହନ୍ତୁ ଆପଣମାନେ। ଆପଣ ବୁଲିବାକୁ ଥରେ ଆସିବେ ସିଓର।
ଆକ୍ଚୁଆଲି ଯେବେ ବି କେଉଁଝର ଆସିଲା ମାନେ ବିଷ୍ଣୁ ବ୍ଲଗ୍ସ ଓଡ଼ିଆ ସର୍ଚ୍ଚ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ କଣ୍ଟାକ୍ଟ କରିବେ। ହେଲା, ମୁଁ ତ ଏନି ଟାଇମ୍ ମୋବାଇଲ, ମୋତେ ଯେତେବେଳେ ମେସେଜ କରିବେ, ଗୋଟେ ମେସେଜ କଲେ ମୋ ପାଖେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ ଆଉ ମୁଁ ସାଙ୍ଗେ ସାଙ୍ଗେ ଜାଣିପାରିବି।